ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କାଲି ଥିଲା ସାବିତ୍ରୀ, ତ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ସାବିତ୍ରୀ ସପିଂ କରିବା ପାଇଁ। ଆଉ ଦେଖନ୍ତୁ ଉପରେ କେତେ ଜୋରରେ ବର୍ଷା କୁଢ଼େଇକି ରଖିଛି। ଆଉ ବାଟରେ ଗଲାବେଳେ କିଛି ଟାଇମ୍ ପରେ ବହୁତ ଜୋରରେ ବର୍ଷା ହେଲା, ତ ଆମକୁ ବାଧ୍ୟ ହେଇକି ରୋଡ଼ରେ ରହିବାକୁ ପଡ଼ିଲା, ରୋଡ଼ ସାଇଡ଼୍ରେ। ତ ଆମେ ଟିକେ ସମୟ ଅପେକ୍ଷା କଲୁ।
ବେଙ୍ଗୁର ରେଞ୍ଜ ଦେଖୁଛୁ, ଲାଇଟ୍ ଦେଖା କେତେ ଜୋର ବର୍ଷା।
କଣ ହେଲା?
ବର୍ଷା ହଉଛି।
ହଉ, ଯିବା ଆଉ ଟିକେ ଆଉ।
I hate rains.
ତମର ନିଅ, ଖାଇବ।
ଛାଡ଼ି ଦିଅ।
ଏଇ ନିଅ।
ଆସୁ, ତୋର ଆସୁ।
ନାଇଁ, ତମେ ଖାଉନ, ଖାଇକି ଦେଖ।
ନାଇଁ, ତୋର ଆସିଲା ପରେ।
ଆରେ, ସୁବେଶ ଅର୍ଡର କରିଥିଲେ କର୍ଡ ବଡ଼ା ଆଣ୍ଡ ମୁଁ ଅର୍ଡର କରିଥିଲି ଦୋସା। ହେଇ, ମୋ ଦୋସା ଆସିଗଲା, ଖାଅ କୁଚ। କଣ ଲାଗୁଛି? ଭଲ ଲାଗୁଛି?
ଭଲ ଅଛି।
ଟିକେ ସମୟ ପରେ ବର୍ଷା ଛାଡ଼ି ଯାଇଥିଲା ଏବଂ ଆମେ ଦି ଜଣ ବାହାରି ଯାଇଥିଲୁ ମାରାଥଲି। କିଛି ସମୟ ପରେ ମାରାଥଲିରେ ପହଞ୍ଚିଲା ପରେ ଆମେ ଯାଇଥିଲୁ କେଏଲ୍ଏମ୍, ଆଉ ସେଇଠୁ ସାବିତ୍ରୀ ପାଇଁ କିଛି ଶାଢ଼ୀ କିଣିଥିଲୁ। ଚାଲନ୍ତୁ ଦେଖିବା ତାଙ୍କର କଲେକ୍ସନ୍ କେମିତି ରହୁଛି ଆଣ୍ଡ ଆମକୁ ପସନ୍ଦ ଆସୁଛି କି ନାହିଁ କିଛି ଶାଢ଼ୀ। କିଛି ଶାଢ଼ୀ ଚେକ୍ କଲା ପରେ ଆମେ ବାଛିଥିଲୁ ଏଇ ଶାଢ଼ୀଟି ଆଣ୍ଡ ମୁଁ ସାବିତ୍ରୀ ପାଇଁ ଏଇ ଶାଢ଼ୀଟି ଆଣିଥିଲି, ଆଉ ଏ ଶାଢ଼ୀଟି ଆମେ ଆଣିଥିଲୁ ମମିଙ୍କ ପାଇଁ। ଯେହେତୁ ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛନ୍ତି, ତ ସେଥିପାଇଁକି ସୁବେଶ ଆଉ ମୁଁ ତାଙ୍କ ପାଇଁ ଗୋଟେ ଡ୍ରେସ୍ କି କିଛି ବି ଗିଫ୍ଟ ନେବା ପାଇଁ ଆସିଥିଲୁ। ଦେନ୍ ଆମେ କିଛି ଡ୍ରେସ୍ କଲେକ୍ସନ୍ସ ଚେକ୍ କରିଥିଲୁ, ଯେମିତିକି ପାର୍ଟି ୱେୟାର୍ ଆଉ କିଛି ନର୍ମାଲ୍ ୱେୟାର୍ରେ। ତ ଆପଣ ନିହାତି କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଛି ଆ ଭିତରୁ। ଆଣ୍ଡ ଆମେ ପାର୍ଟି ୱେୟାର୍ ଚେକ୍ କରିସାରିଲା ପରେ ଭାବିଲୁ କିଛି ନର୍ମାଲ୍ ୱେୟାର୍ ବି ଚେକ୍ କରିପାରିବୁ, କାରଣ ପାର୍ଟି ୱେୟାର୍ ସେ ବେଶୀ ଟାଇମ୍ ପିନ୍ଧିପାରିବେନି। ତ ନର୍ମାଲ୍ ୱେୟାର୍ ନେଲେ ତ ସେ ଟିକେ ବହୁତ ଟାଇମ୍ ପିନ୍ଧିପାରିବେ। କିଛି ଗିଫ୍ଟ ସେଟ୍ସ ବି ଥିଲା। ତ ଫାଇନାଲି ଆମେ ଡିସାଇଡ଼୍ କରିକି କିଛି ନେଲୁ। ଆପଣ ଫ୍ୟୁଚର୍ ବ୍ଲଗ୍ରେ ଦେଖିପାରିବେ ଆମେ ତାଙ୍କ ପାଇଁ କ'ଣ ନେଲୁ ଆଉ ସିଏ ତାକୁ ଦେଖିକି ଖୁସି ହେଲେ କି ନାହିଁ। ତାପରେ କିଣାକିଣି କରିସାରିଲା ପରେ ସୁବେଶଙ୍କର ଇଚ୍ଛା ଥିଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ଦେନ୍ ଆମେ ପୋଲାର ବିୟର ଯାଇଥିଲୁ ଆଣ୍ଡ ସୁବେଶ ସେଇଠୁ ତାଙ୍କ ମନପସନ୍ଦ ପାନ୍ ଫ୍ଲେଭର ଆଇସ୍କ୍ରିମ୍ ଆଣିଥିଲେ। ଆଣିକି ସେଇଠି ଦେଖନ୍ତୁ ବସିକି ଖାଉଛନ୍ତି। ଚାଲନ୍ତୁ ତାଙ୍କ ସହ କଥା ହେବା।
ତୋର ଭିଡ଼ିଓ କରିକି ଭିଡ଼ିଓ କର, ମୁଁ ମୋ ଆଇସ୍କ୍ରିମ୍ ଏନ୍ଜୟ କରୁଛି।
ହଁ, କର। କୋଉ ଆଇସ୍କ୍ରିମ୍ ଖାଇଲ?
ତୁ ତୋର ପାନ୍ ଫ୍ଲେଭର। ତୁ ତୋର ଭିଡ଼ିଓ କର, ଭିଡ଼ିଓ କର, ମୁଁ ମୋର ଆଇସ୍କ୍ରିମ୍ ଏନ୍ଜୟ କରୁଛି।
ମତେ ଥଣ୍ଡା ହେଇଛି, ମୁଁ କଣ ଆଇସ୍କ୍ରିମ୍ ଖାଇବି?
ତାହେଲେ ଥଣ୍ଡା ନ ହେଇଥିଲେ କୋଉଥିରେ ଖାଉ କହିଲୁ?
ମତେ ଆଇସ୍କ୍ରିମ୍ ଏତେ ପସନ୍ଦ ନୁହଁ, ତ ମୁଁ କଣ କରିବି?
ଆଚ୍ଛା, ତୋର ସବସ୍କ୍ରାଇବର୍ସ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
କଣ?
କିଏ କହିପାରିବ ଆଇସ୍କ୍ରିମ୍ ପ୍ରଥମେ କୋଉଠି ବାହାରିଥିଲା? କମେଣ୍ଟ ବକ୍ସରେ ଦେଖିବା କିଏ ଫାଷ୍ଟ ହେଉଛି।
ଓ, ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଯାଇଥିଲୁ ପୂଜା ଦୋକାନ। ପୂଜା ଦୋକାନରୁ ମୁଁ କିଛି ପୂଜା ସାମଗ୍ରୀ ନେଇଥିଲି, ଯେମିତିକି ଶଙ୍ଖା, ସିନ୍ଦୁର, ଅଳତା, ନାଲିମାଳି ଆଉ କିଛି କିଛି ଜିନିଷ ଯାହାକି ମମି କହିଥିଲେ। ତାପରେ ସୁବେଶ କିଛି ଫ୍ରୁଟ୍ସ ଆଣିଥିଲେ, ଯେମିତିକି ଆମ୍ବ, କଦଳୀ, ଆପେଲ, ଅଙ୍ଗୁର, ବହୁତ କିଛି। ତ ଆପଣ କେମିତି ସାବିତ୍ରୀ ସେଲିବ୍ରେଟ୍ କରୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ କେମିତି ସେଲିବ୍ରେଟ୍ କଲି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।